ଜେଜେମା, ଆପଣ ଚାଲନ୍ତୁ, ମୁଁ ଟିକେ ପବନ ଖାଇ ଆସୁଛି।
ହଉ ହଉ, ମୁଁ ଯାଉଛି।
ଜେଜେମା, ଜେଜେମା, ଆପଣ ଚିଲେଇଲେ କ'ଣ ପାଇଁ?
କଣ ହେଲା? ମୁଁ ଚିଲେଇଲି? କାଇଁ, ନାଇଁ ତ, ମୁଁ ତ ଚିଲେଇନି।
ଆପଣ ଇଏ କ'ଣ କହୁଛନ୍ତି ଜେଜେମା? ମୁଁ ସଫା ସଫା ଶୁଣିଲି ଆପଣ ଚିଲେଇଲେ।
ଆରେ ଆଶ୍ଚର୍ଯ୍ୟ କଥା, ମୁଁ ଚିଲେଇଲି ଅଥଚ ମତେ ଜଣା ନାହିଁ।
ଏମିତି ହୁଏ ଜେଜେମା, ଅତ୍ୟଧିକ ବୟସ ବଢ଼ିଗଲେ ଏମିତି ସବୁ ହୁଏ। ମଣିଷ କ'ଣ କରେ କ'ଣ କହେ ନିଜେ ଜାଣିପାରେ ନା। ଏଇଟା ଗୋଟେ ରୋଗ। ମୋ ଜେଜେମାଙ୍କୁ ହେଇଥିଲା।
ହଁ,
ସେ ଚାଲୁ ଚାଲୁ ଶୋଇପଡୁଥିଲେ। ରାତିରେ ଶୋଇଥିବେ, ହଠାତ୍ ଉଠିକି ନିଜ ସାଙ୍ଗେ କଥା ହେବେ, ବଡ଼ ପାଟିରେ ମତେ ଡାକିବେ। ମୁଁ ତାଙ୍କ ପାଖକୁ ଗଲାବେଳକୁ ମତେ କହିବେ ତତେ କିଏ ଡାକିଲା? ଏଇଟା ଗୋଟେ ବଡ଼ ରୋଗ। ଏ ରୋଗର ନାଁ ହେଉଛି ଅତାଡୁଆ।
ଅତାଡୁଆ? ହେ ଭଗବାନ, ବୟସ ହେଲେ ଏତେ ରୋଗ ସବୁ ଧରେ?
ହଁ ଜେଜେମା, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଏ ରୋଗର ଗୋଟେ ସହଜ ଉପାୟ ଅଛି।
ସେଇଟା ପୁଣି କଣ?
ଫଳରେ 3 ଜାଗାର ପାଣି ମିଶେଇ ଆପଣ ରାତି ସାରା ରଖିଦେବେ, ସକାଳୁ ଉଠି ତାକୁ ପିଇଦେବେ, ରୋଗ ପୁରା ଖଲାସ।
ସେ କଥା ବୁଝିଲି ଯେ, ହେଲେ ସେ ତିନି ପ୍ରକାର ପାଣିଟା କଣ?
ନଈ ପାଣି, କୂଅ ପାଣି ଆଉ ଝରଣା ପାଣି।
ଏ ମା, ଏତେ ପ୍ରକାର ପାଣି ମୋ ପାଇଁ କିଏ ଆଣିବ?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ପରା, ମୁଁ ନେଇ ଆସିବି। ଆମ ଗାଁରେ ସବୁ ପ୍ରକାର ପାଣି ମିଳେ।
ହେ ଭଗବାନ, ଭଗବାନ ତତେ କୋଟି ପରମାଇ ଦଉରେ ଭଗିଆ। ଠିକ ସମୟରେ ରୋଗଟାକୁ ଧରି ଦେଇ, ନହେଲେ ତୁଚ୍ଛାରେ ମତେ ଲୋକ ହସ ହବାକୁ ପଡିଥାନ୍ତା। ଆରେ ଭଗିଆ, ଏତେ ରାତିରେ ମୁଁ ଏଠିକି କାହିଁକି ଆସିଥିଲି?
ଆପଣ ନିଜେ କହିଲେ ପରା ରୁମରେ ଆପଣଙ୍କୁ ଗରମ ହଉଥିଲା ବୋଲି ଆପଣ ଉପରକୁ ଆସିଲେ।
ହେ ଭଗବାନ, ଏସି ରୁମରେ ବି ମତେ ଗରମ ଲାଗୁଛି। ମୋର କଣ ଦେହ ପା ଭଲ ନାହିଁ କି?
ସେଇଆ ହେଇଥିବ ଜେଜେମା। ଆପଣ ଚାଲନ୍ତୁ, ରୁମକୁ ଚାଲନ୍ତୁ, ରାତି ହେଲାଣି, ଶୋଇପଡ଼ିବେ, ଚାଲନ୍ତୁ।
ମୁଁ ଯାଉଛି। ହେ ଭଗବାନ, ମତେ ରକ୍ଷା କର, ମତେ ରକ୍ଷା କର, ମତେ ରକ୍ଷା କର।
ଦେଖ, ତମେ ଯଦି ମତେ ସତରେ ଭଲ ପାଉଛ ଆଉ ମୋର ମଙ୍ଗଳ ଚାହୁଁଛ, ତାହେଲେ ଆଜି ରାତିରେ ଏଠୁ ଚୁପଚାପ ଚାଲିଯାଅ।
ଧରିଦେବି, ମୁଁ ଧରିଦେବି, ଧରିଦେବି, ଧରିଦେଲି, ଧରିଦେଲି, ଧରିଦେଲି। ଜେଜେମା ଆସ ଖେଳିବା। ଜେଜେମା, ତମେ ଆମ ସାଙ୍ଗେ ଖେଳିଲେ ଆମକୁ ବହୁତ ଭଲ ଲାଗେ।
ହଉ ଠିକ ଅଛି, ଚାଲ।
ଘ ଘ ରାଣୀ ଅଣ୍ଟେ ଅଣ୍ଟେ ପାଣି, ଜେଜେ ଆମ ରାଜା, ଜେଜି ଆମ ରାଣୀ। ଘ ଘ ରାଣୀ ଅଣ୍ଟେ ଅଣ୍ଟେ ପାଣି, ଜେଜେ ଆମ ରାଜା, ଜେଜେ ଆମ ରାଣୀ। ଘ ଘ ରାଣୀ ଅଣ୍ଟେ ଅଣ୍ଟେ ପାଣି, ଜେଜେ ଆମ ରାଜା, ଜେଜେ ମା ରାଣୀ। ଜେଜେ ଆସନା ଆମ ଖେଳିବ।
ତମମାନେ ଖେଳ, ମୋର ଟିକେ କାମ ଅଛି, ମୁଁ ପରେ ଖେଳିବି।
ହଉ ଭଗିଆ ଭାଇ, ଚାଲ ଖେଳିବା।
ଚଲ।
ଘ ଘ ରାଣୀ ଅଣ୍ଟେ ଅଣ୍ଟେ।
ଆରେ ଭଗିଆ, ଏ ରୋଷେଇ ଘରୁ ମୋ ପାଇଁ କି ଦହି ଆଉ ଖେଚୁଡ଼ି ନେଇ ଆସିଲୁ।
ଆଜ୍ଞା ପିଇସୀ।
ଆରେ ନାତି ଟୋକା, କାଲି ରାତିରେ ଯୋଉ ତେଲରେ ମୁଁ ଗୋଡ଼ ହାତ ମାଲିସ କରିଦେଇଥିଲୁ, ସେ ତେଲ ବଢିଆ କାମ ଦେଲା। ଆଉ ଟିକେ ଥିଲା, ସକାଳୁ ଲଗେଇ ଦେଇଛି। ହଁ, ଆଜି ମୁଁ ପଇସା ଦେବି, ମୋ ପାଇଁ ବୋତଲଟା ନେଇ ଆସିବୁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ନିଶ୍ଚୟ ଆପଣଙ୍କ ପାଇଁ ଆଉ ଗୋଟେ ବୋତଲ ନେଇ ଆସିବି ଆଉ ବଢିଆ କି ମାଲିସ ବି କରିଦେବି।
ବୁଢାଟିଏ ହେଇଥା, ଠିକ ସମୟରେ ଭଗବାନ ମୋ ପାଖରେ ତତେ ପଠେଇ ଦେଇଛନ୍ତି ମୋର ଗୋଡ଼ ହାତ ମାଲିସ କରିବା ପାଇଁ। ଏ ଘରେ ତ କାହାରିକୁ ଫୁର୍ସତ ନାହିଁ ମୋର ସେବା ଯତ୍ନ କରିବା ପାଇଁ।
ଆପଣ ବ୍ୟସ୍ତ ହୁଅନ୍ତୁନି ଜେଜେମା, ମୁଁ ଅଛି ପରା।
ହଉ ହଉ, ଯା।
ବୋଉ, ତୁ ଏମିତି କଣ ପାଇଁ କହିଲୁ?
ମଲା, କାହିଁ କହିବିନି? ମୁଁ କଣ କାହାକୁ ଡରିଛି କି?
ହଉ ହେଲା, ତୁ ଏ ଘରେ କାହାକୁ ଡରିନୁ, ଏ ଘରେ ତତେ ସମସ୍ତେ ଡରୁଛନ୍ତି। ହଇଲୋ ବୋଉ, ମୁଁ ପରା ସବୁବେଳେ ତୋ ପାଖେ ପାଖେ ଅଛି। ତୋର ଯଦି କିଛି ଦରକାର ତୁ ମତେ କହୁନୁ।
ତୁ କୋଉ ଭଲ କି?
ଆଚ୍ଛା, ଏବେ ମୁଁ ବି ଖରାପ ହେଇଗଲି?
ତୁ ଗୋଟେ କାମ କଲୁ, ତୁ ଯାଇକି ଖେଚୁଡ଼ି ଖା, ତୋ କାମ କର। ମୋ କାନ ପାଖରେ ବକର ବକର ହନି, ମୋ ମୁଣ୍ଡ ବିନ୍ଧିବ, ବୁଝିଲୁ? ଯା ଯା ଯା।
ହେ ଭଗବାନ।
ଅଜୟ ବାବୁ, ବିଜୟ ବାବୁ, ତମେ ମାନେ ମୋ ସାଙ୍ଗେ ମିଶିକି କୁହ, ଘୋ ଘୋ ରାଣୀ ଅଣ୍ଟେ ଅଣ୍ଟେ ପାଣି, ହସୁଛନ୍ତି ରାଜା ରୁଷିଛନ୍ତି ରାଣୀ।
ଏଇ 2-3 ଦିନ ଭିତରେ ସିଏ ସମସ୍ତଙ୍କୁ ନିଜର କରିସାରିଲାଣି। ଇଏ ଯଦି ସେଇ ବାହାନାରେ ଏଠୁ ନଯାଏ ତାହେଲେ ମୁଁ କ'ଣ କରିବି?
ଘୋ ଘୋ ରାଣୀ ଅଣ୍ଟେ ଅଣ୍ଟେ ପାଣି, ହସୁଛନ୍ତି ରାଜା ରୁଷିଛନ୍ତି ରାଣୀ।
ମୁଁ ତୁମକୁ କାଲି ରାତିରେ କହିଥିଲି ନା ଏ ଘର ଛାଡ଼ି ଚାଲିଯିବାକୁ, ତମେ ଗଲନି କାହିଁକି?
ଯିବାକୁ ଇଚ୍ଛା ହେଲାନି, ସେଇଥିପାଇଁ ଗଲିନି। ଭାବୁଛି ଆଜି ରାତିରେ ପଳେଇବି। ଘୋ ଘୋ ରାଣୀ ଅଣ୍ଟେ ଅଣ୍ଟେ ପାଣି, ହସୁଛନ୍ତି ରାଜା ରୁଷିଛନ୍ତି ରାଣୀ।
ୟାର ଉପସ୍ଥିତିକୁ ଆଉ କିଛି ଘଣ୍ଟା ସହିବାକୁ ପଡ଼ିବ। ଇଏ ଗଲା ପରେ ମୁଁ ଟେନସନରୁ ମୁକ୍ତି ପାଇବି।
ଘୋ ଘୋ ରାଣୀ ଅଣ୍ଟେ ଅଣ୍ଟେ ପାଣି, ହସୁଛନ୍ତି ରାଜା ରୁଷିଛନ୍ତି ରାଣୀ।
ରିୟା, ଆସିଲୁ?
ଯାଉଛି। କ'ଣ ହେଲା ମାମା?
ଦେଖିଲୁ କେତେ ସୁନ୍ଦର ହେଇଛି। ହେଇ ଦେଖ, ସି, ଏସବୁ ମୋ ବାହାଘର ବେଳେ ମତେ ଗିଫ୍ଟ ମିଳିଥିଲା। ମୁଁ ଏସବୁକୁ ସାଇତିକି ରଖିଛି, ତୋ ବାହାଘର ବେଳେ ତୋତେ ଗିଫ୍ଟ କରିବି ବୋଲି।
ମାମା, these are so old fashion outdated jewellery, ଆଉ ବହୁତ ହେଭି ବି ଅଛି। ୟାକୁ ନେଇକି ମୁଁ କ'ଣ କରିବି?
ପିନ୍ଧିବୁ, ଆଉ କଣ କରିବୁ? ତୁ ତ ମୋ ଗେହ୍ଲା ଝିଅଟା, ତୁ ଯାହା ବି ପିନ୍ଧିବୁ ତତେ ସୁନ୍ଦର ଦେଖାଯିବ।
ମାମା, ଆଜିକା ଡେଟ୍ରେ କେତେ ନୂଆ ନୂଆ ଜୁଏଲାରୀ ସବୁ ଇଣ୍ଟ୍ରୋଡ୍ୟୁସ୍ ହେଲାଣି, ତା ସାମ୍ନାରେ ୟାର କିଛି ମୂଲ୍ୟ ହିଁ ନାହିଁ। ୟାକୁ ବାହାରକୁ ପିନ୍ଧିକି ଗଲେ ମୋ ସାଙ୍ଗମାନେ ମୋତେ ଚିଡ଼େଇବେ, ଆଉ ସାଙ୍ଗ କଥା ଛାଡ଼, ଭରତ ତ ମୋତେ କମେଣ୍ଟ ମାରିବେ।
ଛାଡ଼, କେତେ ଇଣ୍ଟରେଷ୍ଟ ନେଇକି ମୁଁ ଏ ଗହଣା ସବୁ ଆଣିଥିଲି ତ ଦେଖିବା ପାଇଁ, ତୋ ମନଟାକୁ ପୁରା ଭାଙ୍ଗିଦେଲୁ।
ଆରେ ଆରେ ମାମା, I am sorry, ମୁଁ ଇଣ୍ଟେନସନାଲି ତମକୁ ହର୍ଟ କରିବାକୁ ଚାହୁଁନଥିଲି। I am sorry Mama, please.
ଆରେ ବାବା, ମୁଁ ହର୍ଟ ହେଇନି। ବଟ୍ ରିୟା, ମତେ ଲାଗୁଛି ତୋ ଚଏସଟା ଜମା ରୁଚି ସମ୍ପନ୍ନ ନୁହେଁ।
ମାନେ?
ମାନେ ଫୁଲକୁ ନ ଭଲ ପାଇକି ତୁ ଫୁଲ କଢ଼ିକୁ ଭଲ ପାଉଛୁ, ଏସବୁ ସୁନାକୁ ନ ଭଲ ପାଇକି ତୁ ରୂପା ତାରକସିକରା କାମକୁ ଭଲ ପାଉଛୁ। ରିୟା, ମତେ ତୋ ଲାଇଫ ପାର୍ଟନର ବିଷୟରେ ଡିସାଇଡ୍ କରିବାକୁ ପଡ଼ିବ। ତୁ ଜମା ବି ଠିକ୍ ସେ ଚଏସ୍ କରିପାରିବୁନି।
ମାମା, ମୁଁ କେତେ ଥର ତମକୁ କହିଥିଲି ମୋ ବାହାଘର ବିଷୟରେ ଚିନ୍ତା କରିବନି କି ଏଠି ଆସି ମୋତେ ଏସବୁ କଥା ପଚାରିବନି ବୋଲି।
ଓଫୋ, ଏଥିରେ ମୋର କିଛି ଦୋଷ ନାହିଁ। ତୋର ଡାଡି ଚାହୁଁଛନ୍ତି ତୋ ବାହାଘର କରିବା ପାଇଁ, ବାସ୍ ସିଏ ହିଁ କହିଲେ।
ଓ, ବୁଝିଗଲି। ତା ମାନେ ଏବେ ମୁଁ ତମ ଦି ଜଣଙ୍କ ପାଇଁ ବୋଝ ହେଇଯାଇଛି ନା?
ଆରେ ନାଇଁ ରେ, ବିଲକୁଲ ସେଇ କଥା ନୁହେଁ। କଥାଟା ହଉଛି ତୁ ବଡ଼ ହେଇଗଲୁଣି, ଆଉ ତୋ ଡାଡି ଆଉ ମୁଁ ଚାହୁଁଛୁ ତୋର ବାହାଘର କରିବା ପାଇଁ, ବାସ୍। ଆଉ ଏଥରକ ତୋ ଚଏସ୍ରେ ହବ, ଓକେ?
What? ମୋ ଚଏସ୍ରେ?
ହଁ, ତୋ ଚଏସ୍ରେ। ତୋ ନଜରରେ ଯଦି କିଏ ପିଲା ଅଛି ତୁ କହ।
ଦେଖ ମାମା, ମୁଁ ଏବେ ପର୍ଯ୍ୟନ୍ତ କାହାକୁ ଡିସାଇଡ୍ କରିନି, କାରଣ ମୁଁ ମେଣ୍ଟାଲି ପ୍ରିପେୟାର ନୁହଁ ଏସବୁ ବାହାଘର ପାଇଁ।
ଦେଖ ରିୟା, ତୁ ଏମିତି ଛୋଟ ଛୋଟ କଥାରେ ରାଗ ନା। ମୁଁ ବୁଝିପାରୁଛି ତୋର ହେଲେ ବାହା ପାଇଁ ଇଣ୍ଟରେଷ୍ଟ ନାହିଁ, ଇଚ୍ଛା ନାହିଁ, ବଟ୍ ଆଜି ନହେଲେ କାଲି ତତେ ଏ ଡିସିଜନଟା ନେବାକୁ ପଡ଼ିବ। ସେଥିପାଇଁ ଗୋଟେ କ୍ୟାଣ୍ଡିଡେଟ୍ ଦରକାର। ଏବେଠୁ ଖୋଜିକି ରଖିଲେ ପରେ ତରତର ହବାନି। ଓକେ, ତୋର ଯଦି କେହି ଚଏସ୍ରେ ନାହାନ୍ତି ତାହେଲେ ମୋର ଗୋଟେ ଚଏସ୍ ଅଛି, କହିବି?
କଣ ତମ ଚଏସ୍ରେ?
ହଁ, ମୋ ଚଏସ୍ରେ।
ମାମା, ମୁଁ ଜାଣିପାରେ କି ସେ ପିଲାଟା କିଏ?
ଗେସ୍।
କିଏ ମାମା?
ଆରେ ବାବା, ଭରତ।
What?
ବଢିଆ ନା?
Wait ମାମା, ୱେଟ୍। ମାମା, ଭରତ କେବଳ ମୋର ଗୋଟେ ଭଲ ଫ୍ରେଣ୍ଡ। ଆମ ଭିତରେ ସେମିତି କିଛି ସମ୍ପର୍କ ନାହିଁ। We are just friends, ବାସ୍।
ଓ, ବଟ୍ ତମ ଦି ଜଣଙ୍କର କଥାବାର୍ତ୍ତା, ମିଳାମିଶା ଏସବୁ ଦେଖିକି ତ ମୁଁ ଭାବିଲି ଯେ ସିଏ ତତେ ଲାଇକ୍ କରୁଛି ଆଉ ତୁ ବି ତାକୁ ଲାଇକ୍ କରୁଛୁ ବୋଲି।
ନା ମାମା, ସେମିତି କିଛି ନୁହଁ। ମୋ କଥା ମାନ, ଏ ବିଷୟରେ ଆଉ ଭାବନି। ଭାବିଲେ ଦେଖି, ଯଦି ଭରତ କାନକୁ ଏ କଥା ଯାଏ ତାହେଲେ ସେ କ'ଣ ଭାବିବ? ଆଚ୍ଛା ମାମା, ଏସବୁ କଥା ତମ ମୁଣ୍ଡକୁ କେମିତି ପଶିଲା?
ନାଇଁ, ଆକ୍ଚୁଆଲି କିଟି ପାର୍ଟିରେ ମୋର ଦି ଜଣ ସାଙ୍ଗ ତମକୁ ଦେଖିଥିଲେ। ସେମାନେ ତମ ଦି ଜଣଙ୍କୁ ବହୁତ ପ୍ରଶଂସା କଲେ, ବହୁତ ତାରିଫ କଲେ। ମୁଁ ବି ଭାବିଲି ଯେ ତମ ଦି ଜଣଙ୍କ ଯୋଡ଼ି ତ ବହୁତ ସୁନ୍ଦର ଲାଗିବ, ବାସ୍।
ମାମା, ତା ରିଜନ୍ସ ହେଉଛି we are both comfortable with each other. ଛୋଟବେଳୁ ଆମେ ଏକା ସାଙ୍ଗରେ ସ୍କୁଲ ଗଲୁ, ଏକା ସାଙ୍ଗରେ ଖାଇଲୁ, ଏକା ସାଙ୍ଗରେ ଖେଳିଲୁ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ସିଏ ମତେ ବୁଝିପାରେ ଆଉ ମୁଁ ତାକୁ, ବାସ୍।
ଓକେ, ତୁ ଯାହା କହୁଛୁ ମୁଁ ତୋ କଥା ବିଶ୍ୱାସ କରୁଛି, ବଟ୍ ରିୟା, ଭରତକୁ ମୁଁ ବହୁତ ପସନ୍ଦ କରେ। ତୁ ଏ ଡିସିଜନ ନେବା ଆଗରୁ ଆଉଥରେ ଟିକେ ଭାବ। Okay, take your time.
Bharat, ଆଜି ମାମା କଥା ଶୁଣିଲା ପରେ ମୋ ଛାତି ତଳେ କିଛି କିଛି ହଉଛି। ମୁଁ ତମ ସାଙ୍ଗରେ ସବୁବେଳେ ଛୋଟବେଳୁ ନେଇ ଆଜି ପର୍ଯ୍ୟନ୍ତ ଥିଲି, କିନ୍ତୁ ମାମା ଆଜି କହିଲା ପରେ ମୁଁ ଫିଲ୍ କରୁଛି as if ମୋ ହାର୍ଟବିଟ୍ ବଢ଼ିଯାଇଛି ଆଉ ମୁଁ ଚାଲୁ ଚାଲୁ ମୋ ଠିକଣା ଜାଗାରେ ଅଟକି ଯାଇଛି। ଭରତ, ମୁଁ କ'ଣ ତମକୁ ଭଲ ପାଉଛି? ଏକଥା ମୁଁ କହୁନି ଭରତ, ମୋ ଫିଲିଙ୍ଗସ୍ କହୁଛି। No no Riya, it can't be. ନା।
ମ୍ୟାଡ଼ାମ୍, ଆପଣଙ୍କ ପାର୍ସଲ୍ ଆସିଛି।
ତମେ ଗୋଟେ କାମ କର, ମୁଁ ଟିକେ ଅବିକା ବ୍ୟସ୍ତ ଅଛି, ଏଇଟାକୁ ନେଇ ମୋ ରୁମ୍ରେ ରଖିଦିଅ, ମୁଁ ପରେ ଦେଖିଦେବି।
ଠିକ୍ ଅଛି ମ୍ୟାଡ଼ାମ୍, ରୁମ୍ରେ ପାର୍ସଲଟା ରଖିଦେଇ ଆସିଛି।
ହଉ, ଠିକ୍ ଅଛି। ନା, ଆଉ ହବନି, ମୁଁ ଟିକେ ରେଷ୍ଟ ନେଇଯାଏ। ଏ ପାର୍ସଲରେ ତ ପଠେଇଲା ବାଲାର ନାଁ ନାହିଁ, କିଏ ଦେଇଛି? ଡ୍ରେସ୍ ଏଇଟା କିଏ ପଠେଇଥିବ? ଏ ଡ୍ରେସଟା ସ୍ପେଶାଲ ତମ ପାଇଁ, ତମେ ୟାକୁ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଅନେକ ଦିନରୁ ଏ ଡ୍ରେସଟା ମୁଁ ତମ ପାଇଁ ପସନ୍ଦ କରି ରଖିଥିଲି। ଉପହାରଟାକୁ ଗ୍ରହଣ କଲେ ମୁଁ ଖୁସି ହେବି। ତମର ୱେଲ୍ ୱିଶର। ଏ ୱେଲ୍ ୱିଶର କିଏ? Oh my God!
କଣ ଖାଲି ପାଗଳଙ୍କ ପରି ହସି ଚାଲିଛ? ଆରେ କିଛି କୁହ, ଆଟଲିଷ୍ଟ କୁହ, ଏଇ ଜାଗାକୁ ମତେ କାହିଁ ନେଇକି ଆସିଛ?
କାଇଁ, ଏ ଜାଗା କଣ ତମକୁ ଭଲ ଲାଗୁନି?
ଓକେ, ଫାଇନାଲ, ଖାଲି ହସି ଚାଲିଥିବ ନା କିଛି କହିବ?
ଭରତ, କଥା କଣ କି, କଥାଟା ବହୁତ ସିରିୟସ ତ, ତାକୁ ମନେ ପକେଇ ମତେ ବହୁତ ଜୋରେ ହସ ମାରୁଛି। ମା, ମୋ ପେଟ ଦରଜ ହେଇଗଲା।
ଅଦ୍ଭୁତ ଝିଅ ତମେ, କଥାଟା ସିରିୟସ ତଥାପି ତମେ ହସି ଚାଲିଛ। Wow, great.
Bharat, ତମେ ବି କଥାଟା ଶୁଣିଲେ ବହୁତ ହସିବ।
ଆରେ ବାବା, ହସିବ ପଛରେ, ଆଗ କୁହ ତ କଥାଟା କଣ?
କହୁଛି କହୁଛି, ସେ କଥା କଣ କି,
ଓକେ, ତମେ ହସି ଦିଅ, ନା ନା, ଆରାମସେ ହସିଦିଅ ହେଲା। ମୁଁ ସେଇ ପର୍ଯ୍ୟନ୍ତ ଯାଇକି ଗାଡିରେ ବସିଛି।
ଆରେ ଆରେ ଭରତ, ସୋ ସରି ସରି ସରି, ମୁଁ ମୋ ହସ କଣ୍ଟ୍ରୋଲ କରୁଛି। ଠିକ ଅଛି, ମୁଁ ତମକୁ କହୁଛି। ଜାଣିଛ ମାମା କଣ କହୁଥିଲେ?
କଣ କହୁଥିଲେ?
ସେ କହୁଥିଲେ, शायद मेरी शादी का ख्याल दिल में आया है, इसलिए मैंने तुझको यहाँ घूमने बुलाया है।
ପୁଣି ଥଟ୍ଟା ଆରମ୍ଭ ହେଇଗଲା ତମର, ପୁଣି ଷ୍ଟାର୍ଟ ହେଇଗଲ। ଦେଖ ରିୟା, ଏଥର ଯିବି ଯଦି ଆଉ ଫେରିବିନି, ସିଧା ଘରକୁ ପଳେଇବି।
Bharat, chill, I am serious, ମୁଁ ଥଟ୍ଟା କରୁନି। ମାମା ଆମ ବାହାଘର କଥା କହୁଥିଲେ।
ହ୍ୱାଟ୍? ବାହାଘର?
ହଁ, ବାହାଘର। ମାମା କହୁଥିଲେ ତମ ଭଳି ପିଲା ଭାଗ୍ୟରେ ଥିଲେ ମିଳେ।
ମୁଁ କେମିତି ପିଲା ସେଟା ପଛ କଥା ରିୟା, ଆଗ ମତେ କୁହ ତମେ ତମ ମାମାଙ୍କୁ କଣ ରିପ୍ଲାଏ ଦେଲ?
ତମେ ଗେସ୍ କର ମୁଁ ମାମାକୁ କଣ କହିଥିବି?
ରିୟା, ତମେ ତମ ମାମାଙ୍କୁ କଣ କହିଲ ସେଟା ମୁଁ କେମିତି ଗେସ୍ କରିବି?
ମୁଁ ମାମାଙ୍କୁ କହିଲି।
ହଁ, କୁହ ରିୟା, କୁହ। Tell me, tell me Riya.
Bharat, wait, ଏତେ ତରତର କଣ ପାଇଁ ହଉଛ?
ଆରେ ବାବା, ମୋର ବର୍ତ୍ତମାନ ସ୍ଥିତି କଣ ମୁଁ ତମକୁ କହିପାରିବିନି। Riya, nice girl, sweet girl, good girl. ଏବେ ତମେ ମତେ କହିଦିଅ କି ତମେ ତମ ମାମାଙ୍କୁ କଣ କହିଲ, କଣ ଆନ୍ସର ଦେଲ? ପ୍ଲିଜ।
ଠିକ ଅଛି, କହୁଛି। ମୁଁ ମାମାକୁ କହିଲି, ମାମା, ମୁଁ ଭରତକୁ ବହୁତ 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 ଭଲ ପାଏ।
ମାରିଦେଲା ରେ। ରିୟା, ତମେ ମତେ ଭଲ ପାଉଛ ବୋଲି ଏଇଟା ମତେ କେବେ କହିଲ? When?
Bharat, ମତେ ଲାଗିଲା ମୋ ମନ କଥା ତମେ ଜାଣି ଯାଇଥିବ।
ତମ ମନ କଥା ମୁଁ ଜାଣିଦେବି? ରିୟା, ତମ ମନ କଥା ମୁଁ କେମିତି ଜାଣିବି?
ଓକେ, ଠିକ ଅଛି, ଜାଣିନଥିଲ, ଏବେ ଜାଣିଯାଅ। ଭରତ, ଆଜ ଏ ଫ୍ରେଣ୍ଡ ମୁଁ ତମକୁ ବହୁତ ଭଲ ପାଏ।
ଓ, ତାହେଲେ ଏଇ କଥା ତମେ ତମ ମାମାଙ୍କୁ କହିଲ?
ହଁ, ମୁଁ ମାମାଙ୍କୁ ଏଇଆ କହିଲି। କାଇଁ, କିଛି ଭୁଲ କହିଦେଲି କି?
ରିୟା, ମୋ ଆଖିକୁ ଦେଖ। ଆମର ସମ୍ପର୍କ କଣ ଖାଲି ଫ୍ରେଣ୍ଡସିପରେ ସୀମିତ?